ପୁରୀରେ ଆଜି ମଧ୍ୟ ମଙ୍ଗୁ ମଠର ଉଚ୍ଛେଦ ଜାରି ରହିଛି। ମଠର ଅବଶିଷ୍ଟ ଅଂଶକୁ ଆଜି ଭଙ୍ଗାଯାଉଛି ଆଉ ଏଥିପାଇଁ ଭଙ୍ଗାଯାଉଥିବା ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ମଠରେ ଥିବା ଲଜ୍, ହୋଟେଲ, ରେଷ୍ଟୁରାଣ୍ଟ ସହିତ ପ୍ରାୟ 20ଟି ଦୋକାନକୁ ଭଙ୍ଗାଯାଉଛି। ତେବେ ଠାକୁରଙ୍କ ବିଜେସ୍ଥଳୀକୁ ବାଦ୍ ଦିଆଯାଇ ଆଉ ସବୁ ନିର୍ମାଣ ଭଙ୍ଗାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଗତକାଲି ମନ୍ଦିରର ପ୍ରାୟ 50% ଅଂଶକୁ ଭଙ୍ଗାଯାଇଥିଲା।
ଟାଇମିଂ ବି ଦଉନାହାନ୍ତି।
ମଙ୍ଗୁ ମଠ ବିଲ୍ଡିଂ ଭିତରେ ଅଛନ୍ତି, ପ୍ଲିଜ ବାହାରି ଆସନ୍ତୁ। ଆମେ ଆପଣଙ୍କୁ ମାତ୍ର 5 ମିନିଟ୍ ସମୟ ଦେଲୁ, ବାହାରି ଆସନ୍ତୁ। ଆମେ ଭାଙ୍ଗା ଭଙ୍ଗି ଆରମ୍ଭ କରିବୁ। ଜୀବନ ହାନି ହେବାର ସମ୍ଭାବନା ଅଛି, ତେଣୁ ଜଲ୍ଦି ବାହାରି ଆସନ୍ତୁ। Attention please. ବର୍ତ୍ତମାନ 9:25 ହେଲା। ଆମେ 9:30ରେ ଆମେ ଆମ କାମ ଆରମ୍ଭ କରିବୁ। 5 ମିନିଟ୍ ଭିତରେ ଯିଏ ଯୋଉଠି ଅଛନ୍ତି ବାହାରି ଆସନ୍ତୁ।
ତ ମଙ୍ଗୁ ମଠର ଉଚ୍ଛେଦ ଜାରି ରହିଛି। ଆପଣ ଦେଖୁଛନ୍ତି
ଅନୁରୋଧ କରିବି, ଆମର ଯୋଉ ଷ୍ଟାଫ ଅଛନ୍ତି,
ମଠର କବାଟ, ଝରକା ଏବଂ ଯେଉଁ ଜିନିଷ ଗୁଡ଼ିକ ପୁଣି ଥରେ ବ୍ୟବହାର କରାଯାଇପାରିବ ସେଗୁଡ଼ିକୁ କାଢ଼ି ଗୋଟିଏ ଜାଗାରେ ଗଦେଇ ଦିଆଯାଇଛି। ଏକ ବ୍ୟାରିକେଡ୍ କରାଯାଇଛି, ତା ଭିତରକୁ ଲୋକଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଗତକାଲିଠାରୁ ଆରମ୍ଭ ହୋଇଛି ଏ ଭଙ୍ଗା ଏବଂ ବ୍ୟବସାୟିକ କାର୍ଯ୍ୟରେ ଅନେକ ଅଂଶ ମଠର ବ୍ୟବହୃତ ହେଉଥିଲା। ଲଜିଂ କରାଯାଇଥିଲା, ରେଷ୍ଟୁରାଣ୍ଟ ଥିଲା, ସେସବୁକୁ ମଧ୍ୟ ଭଙ୍ଗାଯାଇଛି। ଆଜି ଅବଶିଷ୍ଟାଂଶକୁ ବୁଲଡୋଜର ଲଗାଇ ଭାଙ୍ଗୁଛି ପ୍ରଶାସନ।
ଟାଇମିଂ ବି ଦଉନାହାନ୍ତି।
ମଙ୍ଗୁ ମଠ ବିଲ୍ଡିଂ ଭିତରେ ଅଛନ୍ତି, ପ୍ଲିଜ ବାହାରି ଆସନ୍ତୁ। ଆମେ ଆପଣଙ୍କୁ ମାତ୍ର 5 ମିନିଟ୍ ସମୟ ଦେଲୁ, ବାହାରି ଆସନ୍ତୁ। ଆମେ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗତକାଲି ମଠର କେତେ ପ୍ରତିଶତ ଭଙ୍ଗା ଯାଇଥିଲା, ଆଜି କେଉଁ ଅଂଶ ଗୁଡ଼ିକର ପାଳି ପଡୁଛି ଭାଙ୍ଗିବା ପାଇଁ?
ସଂଗ୍ରାମ, ଦେଖନ୍ତୁ, ଆଜି ଯେଉଁ ମଙ୍ଗୁ ମଠର ଦ୍ୱିତୀୟ ଦିନରେ ଆଜି ମଧ୍ୟ ଭଙ୍ଗା କାର୍ଯ୍ୟ ଜାରି ରହିଛି ଏବଂ ଗତକାଲି ଆମେ ହୋଟେଲ ଦେଖିଥିଲେ ଭଙ୍ଗା ଥିଲା। ଆଜି ଯେଉଁ ସାମ୍ନାରେ ରହିଛି ଗୋଟେ ରେଷ୍ଟୁରାଣ୍ଟ ରହିଛି ଏବଂ ଦୋକାନ ଘର ରହିଛି, ତାକୁ ଆଜି ଉଚ୍ଛେଦ କରାଯାଉଛି ବିଶେଷ ଭାବେ କହିପାରିବା। ଏବଂ ମୋଟାମୋଟି କହିପାରିବା ପ୍ରାୟତଃ 50% ଭଙ୍ଗା ସରିଛି। ଯେଉଁ ମଙ୍ଗୁ ମଠର ଭଙ୍ଗା ସରିଛି, 50% ଭଙ୍ଗା ସରିଛି ଏବଂ ଅନ୍ୟପଟେ ଯେଉଁ ଆଜି ଭଙ୍ଗା ଯାଉଛି। ମୋ ସହିତ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜି କ'ଣ କ'ଣ ଭଙ୍ଗା ଯାଉଛି ଏବଂ କ'ଣ କ'ଣ କେତେ ଯେଉଁ ଶତକଡ଼ା ମଙ୍ଗୁ ମଠର ଭଙ୍ଗା ଯାଇଛି?
ଆମେ ଗତକାଲି ଆମର ଯେଉଁ ମଙ୍ଗୁମଠର କମର୍ସିଆଲ ୟୁନିଟ୍ ସବୁ ଭଙ୍ଗା ହେଉଥିଲା, ସେଇଟା ପ୍ରାୟ ଶତକଡ଼ା 50-60 ଭାଗ ଭଙ୍ଗା ସରିଛି। ଆଜି ଆଉ ଯେଉଁ ବାକି ତିକ ରହିଛି ତାକୁ ଭଙ୍ଗା ବର୍ତ୍ତମାନ ଚାଲିଛି। ଏ ପ୍ରକ୍ରିୟା ଜାରି ରହିବ। ଆଜି ଯଦି ସରିଗଲା ଭଲ କଥା, ନହେଲେ କାଲିକୁ ପୁଣି ରହିବ।
କେତୋଟି ଦୋକାନ ଘର ରହିଛି?
ଏଥିରେ 21ଟି ଦୋକାନ ଘର ଥିଲା ସେଇ ଏବଂ ରେଷ୍ଟୁରାଣ୍ଟ, ଲଜିଂ ସବୁ ଥିଲା।
ରେଷ୍ଟୁରାଣ୍ଟ?
21ଟି ବ୍ୟବସାୟିକ ଅନୁଷ୍ଠାନ ଥିଲା। ତେଣୁ ଏଭିକ୍ସନ୍ ଚାଲିଛି, ସୁରୁଖୁରୁରେ ଚାଲିଛି।
ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେ ସହମତି ଦେଇଛନ୍ତି, ସହଯୋଗ କରିଛନ୍ତି, କିନ୍ତୁ ଗୋଟେ ତାଙ୍କର ଯେଉଁ ଆର୍ଥିକ ସମସ୍ୟାକୁ ନେଇ ଗୋଟେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ନାଇଁ, ଶୁଣନ୍ତୁ, ଆମର R&R policy ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଏ ପ୍ରୋଜେକ୍ଟ ପାଇଁ, ତାଙ୍କୁ ଆମେ ଡାକିକି ସବୁ ବୁଝେଇ ଦେଇଥିଲୁ ଯେ R&R ପଲିସିରେ ଯେମିତି ଅନ୍ୟ ମଠରେ ଆମେ ଯେଉଁ କମର୍ସିଆଲ ୟୁନିଟ୍ସ ଯେଉଁମାନଙ୍କର ଥିଲା, ଯେମିତି R&R ପଲିସିରେ ଆମେ ଏକ୍ସଟେଣ୍ଡ କରିଥିଲୁ ଯେଉଁ ବେନିଫିଟ୍ସ, ସିମିଲାର ବେନିଫିଟ୍ସ ତାଙ୍କୁ ମଧ୍ୟ ଦିଆଯିବ। ଏଇଟା ସବୁ ବୁଝେଇ ଦେଇଛୁ। ବୁଝେଇ ସାରିଲା ପରେ ସେ ତାଙ୍କ ଜିନିଷପତ୍ର ଖାଲି କରୁଛନ୍ତି। ଆଉ ଯେଉଁମାନଙ୍କର ଟିକେ ବଡ଼ ବଡ଼ ଦୋକାନ ଥିଲା, ଅଧିକା ଜିନିଷ ସେମାନେ କାଢ଼ି ସାରିଲେଣି। ସେମାନେ ଟିକେ ତାଙ୍କୁ ଟାଇମ୍ ଲାଗିଲା, କିନ୍ତୁ କାଢ଼ି ସାରିଲେଣି। ସେଥିରେ କିଛି ଆଉ ଅସୁବିଧା ନାହିଁ। R&R policy ଅନୁସାରେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଯେଉଁମାନେ କରିଛନ୍ତି ତାଙ୍କର ସେମାନେ ପାଇବେ R&R policy ଅନୁସାରେ।
ସୁରକ୍ଷା ବ୍ୟବସ୍ଥା କେତେ କ'ଣ
ସୁରକ୍ଷା ଆମର 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି, ସବ୍ କଲେକ୍ଟର ମୁଁ ଅଛି, ଅନ୍ୟାନ୍ୟ ଅଫିସରମାନେ ଅଛନ୍ତି, ୱାର୍କସ୍ ଡିପାର୍ଟମେଣ୍ଟର ଇଞ୍ଜିନିୟର୍ସ ଅଛନ୍ତି, ଭେହିକିଲ୍ ଯାହା ଯାହା ରିକ୍ୱାରମେଣ୍ଟ ସମସ୍ତେ ନିୟୋଜିତ ଅଛନ୍ତି।
ଗୋଟେ 75 ମିଟର ଉଚ୍ଛେଦର ପ୍ରକ୍ରିୟା ବର୍ତ୍ତମାନ ଏକ୍ସରସାଇଜ ଜାରି ରହିଛି।
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ଉଚ୍ଛେଦ ବୋଲି କୁହାଯିବନି। 75 ମିଟର ପାଇଁ ଯେଉଁ ଆମର ଜାଗା ଦରକାର, ଯେଉଁଥିପାଇଁ କି ଯେଉଁ ଡେଭଲପମେଣ୍ଟ ଅଫ୍ ସିକ୍ୟୁରିଟି କରିଡ଼ର ଯେଉଁ ପ୍ରୋଜେକ୍ଟଟି ଆମର ଆରମ୍ଭ ହେବ, ସେଇଟା ଆମେ ଅନେକ ଦିନ ହେଲାଣି ଆରମ୍ଭ କରିସାରିଲୁଣି। ପର୍ଯ୍ୟାୟକ୍ରମେ ଆମେ ଯେଉଁଗୁଡ଼ା ପ୍ରାଇଭେଟ୍ ଲ୍ୟାଣ୍ଡ ତାକୁ ଆକ୍ୱାୟାର କରୁଛୁ, ଯେଉଁଦିକ ଅନ୍ୟ ଜାଗା ଯେଉଁଗୁଡ଼ା ମଠର ହେଉଛି, ମଠ ସହିତ ଡାଇରେକ୍ଟ ୱାନ୍ ଟୁ ୱାନ୍ କଥାବାର୍ତ୍ତା କରି, ତେଣୁ ଏ ପ୍ରୋଜେକ୍ଟ ଏରିଆଟା ପୁରା ଖାଲି କରି ତାପରେ ପ୍ରୋଜେକ୍ଟ ଆରମ୍ଭ କରିବୁ।
ନିହାତି ଭାବେ ସଂଗ୍ରାମ, ଯାହା ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ସାର୍ ଯାହା ଆମକୁ ଯାହା ସୂଚନା ଦେଉଥିଲେ, ଯେଉଁ 75 ମିଟର ଉଚ୍ଛେଦର ଯେଉଁ ଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଶେଷ ହୋଇଛି ଏବଂ ସମସ୍ତେ ମଧ୍ୟ ସେଲ୍ did କରିସାରିଲେଣି ଏବଂ ମୋଟାମୋଟି କହିପାରିବା ପ୍ରାୟତଃ 80% ଲୋକ ସରକାରଙ୍କୁ ଜମି ତାଙ୍କର ବିକ୍ରି କରିସାରିଲେଣି। ଆଉ କିଛି ଅଛନ୍ତି ତାହାକି ସେମାନେ ମଧ୍ୟ ଏଇ ଦିନେ 2 ଦିନ ଭିତରେ ତାଙ୍କର ମଧ୍ୟ ସରକାରଙ୍କୁ ଜମି ବିକ୍ରି କରିଦେବେ ବୋଲି ଯାହା ଆମ ପାଖକୁ ସୂଚନା ମିଳୁଛି। ଏବଂ ଅନ୍ୟପଟେ କହିବା ମଙ୍ଗୁ ମଠର ଉଚ୍ଛେଦ ପ୍ରକ୍ରିୟା ଏବେ ଜାରି ରହିଛି ଏବଂ ମୋଟାମୋଟି କହିପାରିବା ଇଏ ଆଜି ଶେଷ ହୋଇଯିବ ବୋଲି ଆସନ୍ତା ଯାହା ଆଶଙ୍କା କରାଯାଉଛି ପ୍ରଶାସନ ପକ୍ଷରୁ। ଏବଂ ଆଉ ମୋଟାମୋଟି କହିପାରିବା ଯେଉଁ ଲଜିଂଟି ଭଙ୍ଗା ସରିଛି ଏବଂ ଅନେକ ଛୋଟ ବଡ଼ ଯେଉଁ 20ଟି ଦୋକାନ ଘର ରହିଛି, ତାର ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ହୁଏତ ସନ୍ଧ୍ୟା ଭିତରେ ସମସ୍ତ ଉଚ୍ଛେଦ ପ୍ରକ୍ରିୟା ଶେଷ ହେବ ବୋଲି ଯାହା ସୂଚନା ମିଳୁଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।